ଆଜି ତା ବାପାର, ପରଦିନ 10। ଆମେ ସିନା ସାହି ପଡ଼ିଶା 5, 10 କି 2, 3 ସାହାଯ୍ୟ କରିଦେବୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। Welcome କରୁଛି ଆପଣମାନଙ୍କୁ ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଆଉ ହଁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନଙ୍କର ଭଲ ପାଇବା ମୋତେ ଯେତିକି ପରିମାଣରେ ମିଳିବା କଥା ମିଳୁଛି। ତ ଏଇଠି ସକାଳୁ ଉଠିକି ମୋର ଯାହା ଯେମିତି କାମ ଥାଏ, ଆପଣମାନଙ୍କୁ ସବୁ ବ୍ଲଗ୍ରେ ମୁଁ ସେୟାର କରେ, ପୁରା ସକାଳରୁ ଇଭିନିଂ ପର୍ଯ୍ୟନ୍ତ, ନହେଲେ ସକାଳରୁ ପୁରା ରାତି ପର୍ଯ୍ୟନ୍ତ ସବୁ ଜିନିଷ ଆପଣମାନଙ୍କୁ ସେୟାର କରେ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗୁଥିବ। ଭଲ ତ ନିହାତି ଲାଗୁଛି, ଲାଗୁଛି ବୋଲି ହିଁ ତ ଆପଣମାନଙ୍କର ଭଲ ପାଇବା ମିଳୁଛି। Thank you so much ଆପଣମାନଙ୍କୁ। କି ଆପଣମାନେ ଭାବିବେ ଦିଦି ଏଠି ସକାଳୁ ଉଠିକି କ'ଣ କରୁଛି? ଆକ୍ଚୁଆଲି ସକାଳୁ ଉଠିକି ମୁଁ ଏମିତି ଟିକେ ଠାକୁରଙ୍କୁ ଡାକେ କି ଦିନଟା କେମିତି ଭଲରେ କଟିବ, କାହିଁକିନା ଭଗବାନଙ୍କୁ ଦିନ ସକାଳୁ ଡାକିବାରେ ଆରମ୍ଭ କରିଦେଲେ ନା ଦିନଟା ଯାକ ବହୁତ ଖୁସିରେ ଆଉ ଶାନ୍ତିରେ କଟେ। ତା ସହିତ ମୁଁ କିଛି ଅଲଗା ଜିନିଷ ବି କରୁଛି, ଯେଉଁଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେବେ ସେୟାର କରିବି, ଏଇସବୁ ଜିନିଷ କରିବାର କାରଣ କ'ଣ। ଆଉ ଟିକେ ଫ୍ରେଶ୍ ଫିଲ୍ ହୁଏ, ଭଲ ଲାଗେ। ମୁଁ କହେ ସବୁଦିନ ତ ଆପଣମାନଙ୍କୁ ଏଇସବୁ ଗୋଟେ ଇଏରେ ସେୟାର କରିପାରେନି, କିନ୍ତୁ ଯେବେ ଯେବେ ଇଚ୍ଛା ହୁଏ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ନୂଆ ନୂଆ ଜିନିଷ ସେୟାର କରେ। ପୁଣି ଥରେ ସକାଳର ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଏଗେନ୍ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome. ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ କରିସାରିଛି ମୋର ମେଡ଼ିଟେସନ୍ ଦ୍ୱାରା। ତ ମେଡ଼ିଟେସନ୍ କରୁନଥିଲି, ଏଇ କିଛି ଦିନ ହେଲାଣି ପୁଣି ବସିକି ଟିକେ କରୁଛି, ତଳେ ବସିକି ଠାକୁରଙ୍କ ନାଁ ଜପ କରୁଛି। କ'ଣ କରିବା ଦ୍ୱାରା କ'ଣ ହେବ କି, ବହୁତ ଜଣ ଜାଣିବା ପାଇଁ ଚାହୁଁଥିବେ। ମାନସିକ ଦୁଶ୍ଚିନ୍ତାରୁ ଆପଣମାନେ ଦୂର ହେବେ, ଫ୍ରେଶ୍ ରହିବେ ଆଉ ଭଲ ଲାଗିବ। ଆକ୍ଚୁଆଲି ତାର ବେନିଫିଟ୍ ବି ବହୁତ ବଢ଼ିଆ ମିଳିବ। ଏବେ ତ ମୁଁ ତ ସବୁବେଳେ ଠାକୁରଙ୍କ ପ୍ରତି ମୁହୂର୍ତ୍ତରେ ଏମିତି ଚାଲେ, ବୁଲେ, ରୋଷେଇ କରେ, କିଛି ବି କରୁଥାଏ, ମୋ ପାଟିରେ ସବୁବେଳେ ଠାକୁରଙ୍କ ନାଁ ଜପ କରୁଥାଏ ମୁଁ। ଆଉ କରନ୍ତୁ ବି, କଲେ ଭଲ। ସବୁବେଳେ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଦୁନିଆରେ ସବୁଠୁ ନିଜର ହେଉଛନ୍ତି ଭଗବାନ, ତାଙ୍କ ଛଡ଼ା ଆଉ କେହି ନୁହନ୍ତି। ଆଉ ଦିଦି ଯଦି ଆଜି ହସି ପାରୁଛି, ଦିଦି ଆଜି ତା ଲାଇଫ୍ରେ କିଛି କରିବା ପାଇଁ ଆଗ୍ରହ ହେଉଛି ଆଉ ସବୁ ଜାଗାରେ ସକ୍ସେସ୍ ପାଉଛି, ତାହେଲେ ସବୁ ପ୍ରଭୁଙ୍କ ପାଇଁ, ସବୁ ପ୍ରଭୁଙ୍କ ପାଇଁ। କାହିଁକିନା ସିଏ ଜଣେ ଯିଏକି ମୋତେ କହିଛି ନା ସବୁ ବିପଦରୁ ରକ୍ଷା କରିଛନ୍ତି। ଆଉ ହଁ, ମୁଁ ବି ତାଙ୍କ ପିଛା କେବେ ଛାଡ଼ିନି, ପ୍ରଭୁଙ୍କ ପିଛା ମୁଁ କେବେ ଛାଡ଼ିନି। ସେ କଷ୍ଟ ଦିଅନ୍ତୁ, ଦୁଃଖ ଦିଅନ୍ତୁ, ତାଙ୍କ ପାଖକୁ ଡେଲି ଡେଲି ଦୌଡ଼ିଛି, କୁକୁର ସମାନ ତାଙ୍କ ମନ୍ଦିରରେ ପଡ଼ିଛି ଯାଇକି। ତେଣୁ ସେ ମୋତେ ରକ୍ଷା କରିବେ ହିଁ କରିବେ। ବାକି ଚାଲନ୍ତୁ, ଏବେ ତ ଘରର ସବୁ କାମ ସରିଗଲାଣି। ଦେଖନ୍ତୁ, ତ ବହୁତ ଜଣ ମୋତେ କୁହନ୍ତି, ଦିଦି, ତୁମ ରୁମ୍ଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋତେ ଟିକେ ନା ରୁମ୍ଟା ଏମିତି ରହିଲେ ନ୍ୟାଚୁରାଲ୍ ନ୍ୟାଚୁରାଲ୍ ମୋତେ ଭାରି ଇଚ୍ଛା ହୁଏ କି ଗୋଟେ କେଉଁ ଏମିତି ଜାଗାକୁ, ଜଙ୍ଗଲକୁ ପଳାନ୍ତି, ସେଇଠି ପୁରା ରୁହନ୍ତି। ମୋତେ ଟିକେ ନ୍ୟାଚୁରାଲ୍ ଭଲ ଲାଗେ ବେଶୀ, ଗଛପତ୍ର ଏମିତି। ବାକି ଆମର ତ ଏଠି ଗଛପତ୍ର ଟିକେ ରହିପାରେନି। ବାକି ଯେତିକି ପାରେ ସେତିକି ରୁମ୍ଟାକୁ ସବୁବେଳେ ଡେକୋରେଟ୍ କରିକି ରଖେ, ସଜେଇକି ରଖେ, ଟିକେ ଭଲ ଲାଗେ ମୋତେ। ତାପରେ ଯେହେତୁ ବ୍ଲଗ୍ ଅଛି, ତ ନିହାତି ଆଉ ଟିକେ ଭଲସେ ସଜେଇକି ରଖିବା ପାଇଁ ସବୁ ଜିନିଷ ପଡ଼େ। କିନ୍ତୁ ଏଇ ସଜାସଜି କାମ ମୁଁ ମୋର ବାହାଘର ପୂର୍ବରୁ ବି କରେ। ତେଣୁ ଚାଲନ୍ତୁ, ଘରର ସବୁ କାମ ସରିଗଲାଣି। ଆଉ କାଲି ଆମେ ଲକି ଘରୁ ଆସିଲା ବେଳକୁ ରାତି ଆସିକି 12ଟା, 12:30 ରାତି ହେଇଗଲା। ଆଉ ରୋଷେଇ ବି କାଲି ରାତିରେ କିଛି ରଶ୍ମିତା ସେ କରିନଥିଲା, ଶୋଇପଡ଼ିଥିଲା। ସେ ତ ସନ୍ଧ୍ୟାବେଳ ହେଲେ ଶୋଇପଡ଼ିବ। ତାପରେ ଆଳୁ ସିଝା ଖାଲି ଥିଲା, ଆଳୁ ସିଝା ଭେଣ୍ଡି ସିଝାରେ ଆମେ ଭାତ ଖାଇଥିଲୁ, ପେଟ ବି ପୁରି ନଥିଲା। ଏବେ ସକାଳୁ ଆଜି ପ୍ରବଳ ଭୋକ ହେଲାଣି, ଭୋକ ହେଲାଣି, ଯାଉଛି ଗାଧେଇକି ଖାଇ ତ ପାରିବିନି, ଏବେ ମନ୍ଦିର ଯିବା ପାଇଁ ପଡ଼ିବ। ମନ୍ଦିରରୁ ଆସିଲା ପରେ ଆଗେ କ'ଣ ଟିକେ ଖାଇବି, ଖାଇସାରିକି ଦେଖିବି ଆଜିର ଦିନଟି ବ୍ଲଗ୍ରେ ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଚାଲ ଯିବା। ପଖାଳ। ଯେଉଁମାନେ ଖାଇବା ଆସ। ବଡ଼ି ଟିକେ ଭାଜି ଦେଇଥାନ୍ତା। ଖାଇବା ସରିଲା, ଏବେ ଯିବି ଟିକେ ମୁଁ ଚଟୁଆ ଯିବି। ଆକ୍ଚୁଆଲି ଚଟୁଆ ଯିବି, କ'ଣ ଘରେ ପରିବା ନାହିଁ ତ। ଯାହା ପରିବା ଆଣିଥିଲି 5-7 ଦିନ ତଳେ ଏବେ ସରିଲା। ତ ବହୁତ ଜଣ କମେଣ୍ଟ କରିବାକୁ ପଳେଇ ଆସୁଛନ୍ତି, ଇସ୍, ତୁ ରଶ୍ମିତାର ଶାଶୁ ନୁହଁ, ଯା। ଶୁଣ, ଯାହା ହେଲେ ବି ମୋ ଶାଶୁର କର୍ତ୍ତବ୍ୟ ବି ତା ପାଇଁ କରେ। ଆଉ ଶାଶୁଙ୍କୁ ତ ଆପଣମାନେ କେତେବେଳେ ଘରେ ବି ଦେଖୁନଥିବେ। ସେ ଶାଶୁ ଖାଲି ଶାଶୁଙ୍କର ଜାଗା ବୋଲି ଶାଶୁ ଅଛନ୍ତି, ସେ କର୍ତ୍ତବ୍ୟ କେହି କାହାର କରନ୍ତିନି। ଶାଶୁର କର୍ତ୍ତବ୍ୟ ମୁଁ କରେ, ରଶ୍ମିତା ସ୍ୱାମୀର କର୍ତ୍ତବ୍ୟ ମୁଁ କରେ, ରଶ୍ମିତା ଯାହାର କର୍ତ୍ତବ୍ୟ ମୁଁ କରେ, ସବୁ ମୋତେ ହିଁ କରିବା ପାଇଁ ପଡ଼େ। ତେଣୁ ଭୁଲ କଲେ ତ ଆକଟି ବି ନିହାତି ନା। ତେଣୁ ତୁମେମାନେ କହିଲେ କେମିତି ମୋ ଘର ସଂସାର ଚାଲିବ, ସେଇଟା ମୁଁ ତୁମମାନଙ୍କୁ ଶିଖେଇବିନି, ତୁମମାନଙ୍କଠୁ ଶିଖିବିନି। ମୁଁ ଜାଣିଛି ମୋ ଘର ସଂସାର କେମିତି ଚାଲିବ ଆଉ କ'ଣ ମୋତେ କରିବା ପାଇଁ ସେଥିପାଇଁ ପଡ଼ିବ। ତ ଏଠି ଦେଖ, ଘରର ପରିବା ସରିଲା। ସେ ତା ସ୍ୱାମୀକି ବି କହିପାରିଥାନ୍ତା କି ଦେଖ, ପରିବା ସରିଲାଣି, କିନ୍ତୁ ନାନୀ, ଘରେ ପରିବା ନାହିଁ, ସେଠି ଯିବି ଗାଡ଼ି ନେଇକି ଆଣିକି ଆସିବି। ତ ଏଇଟା ହେଲା କର୍ତ୍ତବ୍ୟ। ଆଉ ଯା କ'ଣ କ'ଣ ଯା ତମେମାନଙ୍କୁ ଯା, ତମେମାନେ ଯାହାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖ, କିନ୍ତୁ ମୁଁ କହିଛି, ରଶ୍ମି ଷ୍ଟାର୍ଟିଂରୁ କହିଛି, ଅଗଲ ଚଗଲ କାମ ମୋ ସାଥିରେ ଯିବନି। ଅନି ମୋ ପୁଅ, ମୋ ଅନିକି ଯଦି ସେ କିଛି ଆଡ଼ୁ ସାଡ଼ୁ କହିବ, ମୁଁ ନିହାତି କହିବି। ଯିଏ କରିବ ସେ କହିବ, ଯିଏ ଖାଇବାକୁ ଦେବ ସେ ଗୋଇଠା ମାରିବ।
ଯିଏ କରିପାରିବନି ସେ କହିପାରିବନି। ମୋ ଶାଶୁ କିଛି କହିପାରୁନାହାନ୍ତି, କାହିଁକି କହିଲେ? ସେ କିଛି କରୁନାହାନ୍ତି, ସେ ତାଙ୍କ ଦାୟିତ୍ୱ କିଛି ବୁଝୁନାହାନ୍ତି। ମୁଁ ଦାୟିତ୍ୱ ବୁଝୁଛି ମାନେ ମୁଁ କହିବି ଅବଭିୟସଲି। ଆଉ କ'ଣ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କରେଇବି ନା କ'ଣ କହୁଛ ତମେ? ସେ ସେମିତି ଚଳୁଛ ତ ସେଇଟା ତମକୁ ଜଣା, ଆମର ସେସବୁ ନାହିଁ, ବୁଝିଲ? ଚଲ, ଫଟାଫଟ ରେଡ଼ି ହେଇଯିବି। ରେଡ଼ି କ'ଣ ହେବି, ଶାଢ଼ୀଟା ତ ପିନ୍ଧିଛି, ଶାଢ଼ୀଟା ପିନ୍ଧିକି ପଳେଇବି। ଆଉ ପରିବା ଟିକେ ନେଇ ଆସିବି। ନେଇକି ଆସିଲା ପରେ ରଶ୍ମିତାକୁ ହସ୍ପିଟାଲ ନେଇକି ଯିବି। ତାପରେ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା, ଲକି ଘର ଆକ୍ଚୁଆଲି ଦଶ କାମ ପାଇଁ, ମାନେ କାଲି ରାତିରେ ଆମେ ଯେଉଁ ଯାଇଥିଲୁ, ହିସାବ କଲୁ ମାଇ, ତାଙ୍କ ପାଖରେ ମାନେ 10-12 ହଜାର ଟଙ୍କା ବି ନାହିଁ। ମାନେ 10-12 ହଜାର ନାହିଁ, କିନ୍ତୁ ଯେତିକି କାମ ହିସାବ ହେଇଛି ନା, ମିନିମମ୍ 70-80 ହଜାର ଖର୍ଚ୍ଚ ହେବ। ମୁଁ ସିନା ଦେଇ ଦେଇକି ହଁ 5,000 କି 10,000 ସାହାଯ୍ୟ କରିଦେବି, ଥୋଡ଼ି ନା 50,000 ଦେଇପାରିବି। ତ ଏମିତି ହେଇକି ତା କଥା ବି ମୁଣ୍ଡରେ ଗୋଟେ ବଡ଼ ହେଡ଼ାକ୍, କେମିତି କାମ ହେବ, କ'ଣ ହେବ, ପଇସା ପତ୍ର କେମିତି କୁଆଡ଼ୁ ଆସିବ, ଆଉ ସବୁ କଥାକୁ ବୋଝ ପୁରା ମୋ ମୁଣ୍ଡରେ। ତ ଲକିକି ତ ଯେତିକି ଯାହା ଟଙ୍କା ସିନା ଅଳ୍ପ କିଛି ହେଲ୍ପ କରିହେବ, କିନ୍ତୁ ଆଉ ଯାହାକୁ ଆଉ କିଛି କରିବା ପାଇଁ ହେଲେ ମୋତେ ଟିକେ ହେଲ୍ପ କରିବା ପାଇଁ ପଡ଼ିବ ତାକୁ। ଯେଉଁଟାକି 5ଟା ବେଳକୁ ଆଜି ମୁଁ ଯେଉଁ ଜାଗାକୁ ନ ଯିବା କଥା, ସେଥିପାଇଁ ଲକିକି ହେଲ୍ପ କରିବା ପାଇଁ ଯିବି। ଦିଆହବ ଆଉ ତମକୁ ସିଏ ଜାଣିଥିବ, ତମେ ଜାଣିଥିବ।
ମତେ କିଏ କଣ ଦଉଛି?
ନାଇଁ, ତମକୁ କେହି କିଛି ଦଉନାହାନ୍ତି।
ସେ ବାପା ବାପା।
ମୁଁ ରଶ୍ମିତାକୁ ରାଗେଇଦେଲି ବୋଲି, ଯୋଉ ଏଇ ଅନିତାର ପାଟିତୁଣ୍ଡ ହେଲେ ବୋଲି କହୁଛୁ, ତୁ କଣ ତା ଶାଶୁ? ମୋର ଏଇ କମେଣ୍ଟରେ କହୁଛନ୍ତି ମ। ଶାଶୁ, ତୁ କଣ ଶାଶୁ ଯେ ତାଙ୍କୁ ଆକଟୁଛୁ? ମାନେ ଶାଶୁ କେବଳ ଆକଟିବ, ମୁଁ ଆକଟି ପାରିବିନି?
ବଡ ଯା ଆକଟିବନି, ଘରେ କଣ ଭଲ ମନ୍ଦ ହେଲେ ତାର କର୍ତ୍ତବ୍ୟ ନୁହଁ?
ସେ ପାଟିତୁଣ୍ଡ ହେବେ, ମୁଁ କିଛି କହିବିନି ତାଙ୍କୁ, ମୁଁ ଆକଟିବିନି। ଆଉ ରଶ୍ମିତାକୁ ମୁଁ କୁଆଡ଼େ ବହୁତ ଟର୍ଚର କରୁଛି। ଆଜିକାଲି କେତେ ଭେରାଇଟି ପରିବା ଅଛି ଦେଖନ୍ତୁ। ଏଠିକି ଆଇଲେ ପୁରା ଆଭେଲେବୁଲ୍ ପରିବା ଆମକୁ ମିଳେ। କ୍ୟାପ୍ସିକମ୍, ଛୁଇଁ, ଭେଣ୍ଡି, କଖାରୁ, ପତ୍ତା କୋବି। ଏଟା କ'ଣ ଦେଶୀ ଛୁଇଁ ନା ବିଦେଶୀ ଛୁଇଁ ବା? ନାଇଁ ନାଇଁ, ଏଟା ଦେଶୀ ନୁହଁ, ତମେ ମିଛ କଥା କହୁଛ। ଆଉ ଛୁଇଁ ଗୁରା ଏତେ ରେଟ୍ କଣ କରୁଛ କି?
କୁଆଡ଼େ ଯାଉଛ?
ସୁଟିଂ ଏବେ ତ ଥିଲା ଗୋଟେ। ଇଏ କ'ଣ, କୋଉ ଆଇସ୍କ୍ରିମ୍ କ'ଣ କେତେ?
କୋଉ ଆଇସ୍କ୍ରିମ୍?
ଅମୁଲର, ଅରୁଣର ନାହିଁ?
ଅରୁଣ, ସବୁ ଯାକ ଅରୁଣ।
ଆଚ୍ଛା, ଓହୋ, ଏଇ
ଯୋଉଟା ତମ ପସନ୍ଦ ହଉଛି।
ତ ଏବେ ଇଏ ହେଲା, ଏ ଛୋଟ ପିଲା ଖାଇବ ମ। ତ ଏବେ ହେଲା ମୁଁ କ'ଣ କରିବି, ପରିବା ସରିଲା, ଏବେ ପିଲାଙ୍କ ପାଇଁ ଆଇସ୍କ୍ରିମ୍ ଟିକେ ନେବି। ତିନିଟା ପିଲା। ଆଜା ଆଜା ଜିନ୍ଦେଗାନୀ ଆଜା। ମତେ ବହୁତ ବଢ଼ିଆ ଲାଗେ ଆଇସ୍କ୍ରିମ୍।
10 ଟଙ୍କା, ଏଇଟା 15 ଟଙ୍କିଆ ସ୍ୟାଣ୍ଡୱିଚ।
ହଁ, ଯାହା।
15 ଟଙ୍କା।
ଚାଲ, ମାଗଣାରେ ଗୋଟେ ପାନ ମିଳିବ ଖାଇବା ପାଇଁ। ଯାଚିକି ଯେ ଦଉଛନ୍ତି, ମନା କରିବା କଥା ନୁହଁ। ପାନ ଜମା ଖାଏନି, କିନ୍ତୁ ଏମିତି ଯଦି ପାଟି ପାନ ଦିଅନ୍ତି, ପାଟି ପୁରା ନାଲି ହେଇଯିବ।
ପୁରା ରେଡି, ପୁରା ଝାକାସ।
ପୁରା ମିଠା ଟିକେ ଅଧିକ ଦବ।
ଦେବି।
ଗୁଣ୍ଡି ଫୁଣ୍ଡି ପକାନି, ଅଧା ମରିଯିବି।
ନାଇଁ ନାଇଁ ଗୁଣ୍ଡି ଫୁଣ୍ଡି ନୁହଁ, ସାଧା ପାନ, ବେଷ୍ଟ ପାନ, ଭଲ ଲାଗିବ, ପାଟି ଭଲ ବାସ୍ନା ହବ ତମର, କିଛି ଅସୁବିଧା ନାହିଁ।
ମିଠା ଟିକେ ଅଧିକ ଦବା। କେଶର ଫେସର ପକଉଛ?
ଏସବୁ।
Thank you. ଚାଲନ୍ତୁ, ପିଲାଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଛି। ଖୁସି ହେଇଯାଏ ଦେଖିଲେ। ମୁଁ ବାହାରକୁ ଯାଏ ମାନେ ମୁଁ ପିଲାଙ୍କ ପାଇଁ କିଛି ନା କିଛି ଆଣିବି, ନହେଲେ ଶାନ୍ତି ଲାଗିବନି। ମୋ ପିଲା ଆସିଲା ମାନେ ଖାଲି ହାତରେ ମାଗିବେ କିଛି, ଭଲ ଲାଗିବନି। ପରିବା ମାନେ ଚଢ଼ା ରେଟ୍, ମାନେ ବୋପାଲୋ। ଏଇଠିକି ପରିବା ଇଏ 600 ଟଙ୍କାରେ ହେଇଗଲା। କୁନି ଶୋଇପଡ଼ିଲା। ମୁଁ ତା ପାଇଁ ଆଇସ୍କ୍ରିମ୍ ଆଣିଥିଲି। ନେ ପରିବା। ନା, ଶୋଇପଡ଼ିଲା ମୋ ପୁଅ, ଖାଇବନି। ଲଙ୍ଗୁଳି ହେଇଥିବ। ଓହୋ, କେତେ? ହଁ, ବଡ଼ କିଲେ ବଢ଼ିଛି। କେତେ ବଢ଼ିଛି ତାହେଲେ? ବଢ଼ିଛି ନା କମିଛୁ? ଭଲ ହେଇଛି, କିଲେ କମିଛି, ବଢ଼ିଆ ହେଇଛି। ଏ ସୁଖୀ, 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 ସୁଖୀ ନା, ଉଠେ, ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍, ଚକୋଲେଟ୍ କିଏ ଖାଇବ? ଦେଖିଲୁ କେତେ ଆଇସ୍କ୍ରିମ୍ ଆଣିଛି, ଦେଖିଲୁ, ସାଣ୍ଡୱିଚ୍ ଆଇସ୍କ୍ରିମ୍ ଆଣିଛି ମଧ୍ୟ। ଏଇ ଏ ରଶ୍ମିତା, ଟିକେ ଆସିଲୁ। ଏ ଆଇସ୍କ୍ରିମ୍ ଆଇସ୍ ବକ୍ସ ବାବୁ ପାଇଁ ଗୋଟେ, ସାଉଣ୍ଡ ପାଇଁ ଗୋଟେ। ଦେଖ, ନାଇଁ, ବାବୁ ପାଇଁ ଗୋଟେ, ସାହିଲ ପାଇଁ ଗୋଟେ, ଆଉ ଗୋଟେ। ହଁ, ଆଇସ୍ ବକ୍ସ। କିଏ ଖାଇବ କି ଅରୁଣ ଆଇସ୍କ୍ରିମ୍? ଚାଲନ୍ତୁ, ଏବେ ସରିଲା ଘର କାମ ଶେଷ। ଏବେ ଯାଏ ମୁଁ ମୋର ପିଲାଙ୍କୁ ସବୁ ଫୋନ୍ କରିବି, ସବୁ ଫିଲ୍ଡ ଗଲେ କି ନାହିଁ, କାହିଁକିନା ଭାଇ ଉପରୁ ଟିକେ ଟିକେ ପ୍ରେସର୍ ହେଲାଣି ଆଉ ବେଳେବେଳେ ମୋତେ ବି ଏବେ ଟିକେ ଟିକେ ତାଙ୍କ ସହିତ ଫିଲ୍ଡ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ସେମାନଙ୍କୁ ଟିକେ କଲ୍ ବଲ୍ କରିଦିଏ, କେଉଁ କେଉଁଠି ଅଛନ୍ତି କି କେମିତି କ'ଣ କାମ କରୁଛନ୍ତି, ତାପରେ ଆମମାନେ ଦେଖାବା। ହଁ, ଫୋନ୍ କାଲିଠୁ କରୁଛି, ତମର ଗୋଟେ ରେସ୍ପନ୍ସିବିଲିଟି ନାହିଁ, ଟିକେ ଫୋନ୍ ଉଠଉନ। ଆରେ ନମ୍ବର ସେଭ୍ ନଥିଲେ ଏବେ ଗୋଟେ ଜବ୍ କଲଣି, ହଜାର ନମ୍ବରରୁ ଏବେ କଲ୍ ଆସିବ, ଟିକେ କଲ୍ଟା ଉଠେଇବନି? ହଁ, ଆଚ୍ଛା, ମୋତେ କହିଲ ବାବା, ତମର ଆମର କେତେଟା ଟୋଟାଲ ଉପରେ କେତେଟା କାର୍ଡ଼ ହେଇଛି ଟୋଟାଲ? ହ୍ୟାଲୋ, ହଁ, କହିବି ଯାଇଛ ଫିଲ୍ଡ ଗଲଣି? ଆଚ୍ଛା, ତମେ ଯୋଉଠିକି ଯାଉଛ ପୁରା ଫଟୋ ସହିତ ଗ୍ରୁପରେ ପକାଅ, କାହିଁକି ନା ପ୍ରୁଫ୍ ଦରକାର ନା। ଆମେ ଯାଇଛୁ, ଆମେ ଡେଲି କାମ କରୁଛନ୍ତି, ମୋ ପିଲା କାମ କରୁଛନ୍ତି ଡେଲି, ତ ଏଇଟା ଗ୍ରୁପରେ ରହିବା ଦରକାର, ହେଲା? ଗ୍ରୁପରେ ପକେଇଦବ କି ଆଜି ତମେ ଆମେ ଆଜି ଏଇ ଏରିଆକୁ ଆସିଥିଲୁ ଫିଲ୍ଡ ପାଇଁ, ହେଲା? ଆଚ୍ଛା, ଆଉ କେତେ କ'ଣ କାର୍ଡ କେମିତି କ'ଣ କାଲି କେତେ କ'ଣ ହେଲା? ତମକୁ ସବୁ କହିଥିଲି ଟିକେ ଟିକେ ଗ୍ରୁପରେ ପକେଇବ ରାତିକି ରାତି, କେତେ କ'ଣ କାର୍ଡ ଗୋଟେ ଦିନରେ କରୁଛ। ଆଉ ଯୋଉଠି ଯୋଉ ପିଲା ଗୁଡ଼ା ତ ଏବେ ନୂଆ ନୂଆ ହେଇଛନ୍ତି, ଏମିତି କହିଛି, ହେଲା? ଦେଉଳିରେ ହେଲାନି? ଆଚ୍ଛା, 10ଟା କାର୍ଡ ହେଇଛି। ହଉ, ତମକୁ ଯୋଉଠି ଲାଗିବ କି ତମେ ଏକୁଟିଆ ପାରୁନ, ମତେ କଲ୍ କରିବ, ମୁଁ ଯାଇକି ପହଞ୍ଚିବି, ହେଲା? ହଉ, ଆଉ ଗ୍ରୁପରେ ସବୁ ଜିନିଷ ଗ୍ରୁପରେ ଅପଡେଟ୍ କର। ଆଁ, ହଁ, ହ୍ୟାଲୋ। ହଁ, ନମସ୍କାର। ହଁ, ବନ୍ୟା, କୁହ।
ମୁଁ କାଲି ନୁହଁ କି ଯାଇଥିଲି ପଲ୍ଲିକା ଯୋଉ ଯାଇଥିଲି, ଆମର ସେଠି ମିଟିଂ ହେଇନି ନା।
ଅନ୍ତାପଲ୍ଲୀ, ଆଚ୍ଛା।
ମୁଁ ଲୋକଙ୍କୁ ବୁଝେଇଲା ଆସିକି ମୁଁ ଏକୁଟିଆ ଯାଇଥିଲି।
ମତେ କଲ୍ କଲନି?
ଆଜ୍ଞା?
ମତେ କଲ୍ କଲନି?
ଭାଇ କହିଲେ ଆମେ ଶନିବାରକୁ ଗୋଟେ ବଡ ମିଟିଂଟେ ରଖିଦବା ଯେ ପଲ୍ଲିକା ଟୋଟାଲ।
Yo yo Honey Singh. ଶୁଭୁଛି? କୁହାଯିବ କି? ଆଚ୍ଛା, ଅନ୍ତାପଲ୍ଲୀଟା କୋଉ ପଟେ କହିଲ? ତେବେ ଟାଇମ୍ ଆସିକି ହେଲାଣି 2ଟା। ତେବେ ଟିକେ ଖାଇବି, ଖାଇକି ରେଡ଼ି ହେଇକି ମିଟିଂ ଅଛି, ଯିବି। ଦେଖନ୍ତୁ, ବର୍ଷା ପକେଇଲାଣି, କ'ଣ କରିବି କୁଆଡ଼େ ଜାଣିପାରୁନି। ଆଉ ସେ ଭିତରେ ମୋର ଗୋଟେ ବଢ଼ିଆ ସୁନ୍ଦର ପାର୍ସଲଟେ ଆସିଯାଇଛି। ଆକ୍ଚୁଆଲି ମିଟିଂ ଫିଟିଂ ଯିବା ପାଇଁ ନା ମୁଁ ଶାଢ଼ୀ, ମାନେ ଏଇ ଯେଉଁ ଶାଢ଼ୀ ଗୁଡ଼ାକ ଅଛି ଚଳିବ, ବାକି ମୁଁ ଟିକେ କିଛି ଶାଢ଼ୀ ଏମିତି ଅର୍ଡ଼ର କରିଛି, ଯେଉଁଟାକି ଟିକେ ପିନ୍ଧିକି ଯିବା ପାଇଁ ସିମ୍ପଲ୍ ଲାଗିବ, ଭଲ ଲାଗିବ। ତ ଗୋଟେ ଆସିଛି, ବାକି ଆସିନି। ଆଉ ଦେଖେଇବି ସେଟା କିନ୍ତୁ ଖାଇସାରିଲା ପରେ। ଆମର ବଢ଼ା ହେଉଛି ଆଳୁ ଗୁଆଁର ତରକାରୀ, ଡାଲି, ଆଳୁ ଭର୍ତ୍ତା, ଆଉ ବାକି ପରିବା ତ ସବୁ ଆଣିଥିଲି, ଆପଣଙ୍କୁ ଦେଖେଇଛି। ହଉ, ତାଙ୍କର ହଁ।
ବୋଉ। ବୋଉ।
ଆଚ୍ଛା, କେତେ ପଇସା ଆଣିଥିଲେ?
ମୁଁ ଜାଣିନି, ମତେ ସେ କହିନାହାନ୍ତି କି ମୁଁ ଜାଣିନି।
କହିବି ଯେ ଶୁଣ, ସେଇଟା ତ ତମର ଏବେ ଗୋଟେ ଘରେ ତମେ ବସିକି କଥା ହେବା ଦରକାର। ତା ବାପା ମରିଯାଇଛନ୍ତି ଆଉ ତାଙ୍କର ଜାଣିଛ, ସେମାନେ ବି ଏତେ ଧନୀ ଲୋକ ନୁହଁ, ଗରିବ ଲୋକ। ସେ ତମମାନଙ୍କୁ ତମ ଅସୁବିଧା ବେଳେ ସାହାଯ୍ୟ କରିଥିଲେ। ଆଜି ତା ବାପାର ପରଦିନ ଦଶ। ଆମେ ସିନା ସାହି ପଡ଼ିଶା 5 10 କି 2 3 ସାହାଯ୍ୟ କରିଦେବୁ, ତମେ ସୁଧ ନ ଦିଅ ପଛେ ତାଙ୍କ ମୂଳଟା ତ ଆଟଲିଷ୍ଟ ଦେଇଦିଅ। ମା।
କିଏ କହିବେ ତାଙ୍କୁ ଯେ କିଏ ଆମେ କହିପାରିବୁନି ଆମେ।
ହେଲା, ତେଣୁ ତାଙ୍କର କେହି ନାହାନ୍ତି ବୋଲି ବାଧ୍ୟ ହେଇକି ମତେ ଆସିବା ପାଇଁ ପଡ଼ିଲା। ତେଣୁ ଶାଶୁଙ୍କୁ ଆସିଲେ କହିବ ସେ ସାରଙ୍କ ଘର ତାଙ୍କ ବୋହୂ ପିଲା ବି ଆସିଥିଲେ, ଆଉ ଦୟା କରିକି ନେଇକି ଟିକେ ପଇସାଟା ତାଙ୍କର ଟିକେ ଦେଇଦେବେ ପରଦିନ 10। ବୁଝିଲ ମା? କଣ କହୁଛ? ଆଉ କିଏ ଅଛନ୍ତି ଆପଣଙ୍କର? କିଏ ମାଉସୀ କହିବେ ତମ?
ହଁ, ହେଲା, ହଉ। ହଉ।
ଆମେ ତ ବୋହୂ ମାନେ ହବୁ ନା କଣ?
ହଁ, ହଉ, ଯାହା ହୁଅ, ଝିଅ ତ ଆଉ ହେଲା। ରଖିଦିଅ ମୋ ଧନଟା ପରା। ହଉ, ଦେଖିଲୁ, ଏମିତି କଥା କହିଲେ ତାଙ୍କଠୁ ଆଣିପାରିବୁ, କଳି ପୂଜା କଲେ ଆଣିପାରିବୁନି। ସାର୍, କ'ଣ କିସ୍ତି ଫିସ୍ତି ବୋଧେ? ଆମ ପଇସା ପରା ନେଇ। ଚାଲନ୍ତୁ, ଲକି ଦିଦି, ତ ମୁହଁ ଟିକେ ଦେଖେଇ ଦିଅ। ତ ଯାଇକି ଆମେ ଆସିଲେ ଆଦିବାସୀ ସାହି ଯାଇଥିଲୁ ତାର ମୋର। ହଁ, ଦେଖି ତ ମୁହଁ ଟିକେ ଆସିଲେ। କି ସୁନ୍ଦର ମୁଖମଣ୍ଡଳ ତାର। ତ ଆଦିବାସୀ ସାହି ଯାଇଥିଲୁ ଆକ୍ଚୁଆଲି। କାଲି ଲୁଗାପଟା କିଣା ହେବାକୁ ଯିବ। ଲକି ପାଖରେ ଜମା ଟୋଟାଲ ପଇସା ତାଙ୍କ ଘରେ ବି ନାହିଁ। ତ ସାହାଯ୍ୟ କଲେ ମୁଁ କେତେ କରିପାରିବି? ତ ଅଳ୍ପ କରିବି। ଆଉ ଧର୍ମ ପୁଅ କରିଛନ୍ତି, ବିଶ୍ୱାସ କରିବି, ଧର୍ମରେ ପୁଅ ଲକି ଘର ଖାଲି 18ଟା କି 20ଟା, କେହି ଗୋଟାଏ ଦେଖା ନାହାନ୍ତି। ହେଲା, ପଇସା କାହାକୁ 20,000, କାହାକୁ 15,000, ଏମିତି ସବୁ ଦେଇଛନ୍ତି, କେହି ଗୋଟେ ଲୋକ ଦେଉନାହାନ୍ତି। ତ ମୁଁ ଏବେ ଆଦିବାସୀ ଯାଇଥିଲି, ତାଙ୍କୁ ବହୁତ ବୁଝାବୁଝି କରିକି ସବୁ ଆସିଛି। ମୁଁ କହିଲି, ଭାଇ ଦିଅ, ତା ବାପାଙ୍କର ବି ଅସୁବିଧା। ସେମାନେ ଦେଖିଥିବେ ଭିଡ଼ିଓ ଟିକେ ଶୁଣିଥିବେ। ତ ମୁଣ୍ଡରେ ବଡ଼ ଟେନସନ୍, ଯାହା ହେଲେ ବି ଗୁଡ଼େ ପଇସା ଲାଗିବ, ତ କେମିତି କ'ଣ ହେବ? ଝିଅ, ଗୋଟେ ଚାମଚ ଆଣେ। ଫ୍ରିଜରେ ପାଣି ଆଣିଛୁ? ଓହ, ଏମିତି ହେଇକି ଯେତେ ବୁଝେଇଲେ ଭାଇ ପଇସାଟା ଗଲାବେଳକୁ ବଡ଼, ସିଧା ହେଲା ବେଳକୁ ବଙ୍କା। ହେଲେ ବି ବହୁତ ଲୋକ ଥାଆନ୍ତି ସେ ତାଙ୍କର, କିନ୍ତୁ ଏମିତି କ'ଣ? ମୁଁ ଆଦିବାସୀ ସେଇ ମୋ ଜୀବନରେ ଆଜି ପ୍ରଥମ ଥର ଲକି ଘର ପାଇଁ ଗଲି, ମୁଁ କେବେ ଯାଇନି। ତାପରେ ଆଉ ଜଣଙ୍କ ପାଖକୁ ବି ଗଲୁ, ଯାଇକି ଆସିଲୁ। ଆଉ କ'ଣ କରିବୁ? ଲକି, ଲକି ଖାଇବନି? ଗର୍ଜି ଗର୍ଜି ଆସି ମୋତେ ଭୋକ ହେଇଗଲା। ଏଇଟା ଆମର ଭେଜିଟେବୁଲ୍ ଚୁଡ଼ା ଭଜା। ଚାଲନ୍ତୁ, ସେଠି ଟିକେ ଚୁଡ଼ା ଭଜା ଖାଇସାରିଲେଣି, ବଟ୍ ଆଜି ଅମୁଲ ଖାଇବାକୁ ଭାରି ମନ। ଅମୁଲ ଅଛି କି ନାହିଁ କେଜାଣି? ଅମୁଲ ନଥିଲା ଆଜି। ଦେଖେ, ସଉଦାପତ୍ର ଏ ମାସରେ କିଛି କିଣା ହେବାକୁ ନାହିଁ ବା କିଣା ହବ ଆଉ ମୋର ଟିକେ ଟାଇମ୍ ହେଲେ ଯିବି ଆଣିବା ପାଇଁ। ଆମର କୁଲଫି ରାନୀ ମୋଲା କ'ଣ ଛୋଟିଆ ପ୍ୟାକେଟଟା ଅଛି। ଚକୋବାର ତତେ ମିସ୍ କରୁଛି ବାରମ୍ବାର। ଆଜି ଗୋଟେ ମୁଁ ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲି, ଗୋଟେ ହ୍ୟାଣ୍ଡଲୁମ୍ର, ପୁରା ପିଓର କଟନ୍, କାହିଁକିନା ଏଇ ପିନ୍ଧିକି ଯିବା ପାଇଁ ମିଟିଂ ଟିକେ ତ ଦେଖେଇନି ଆପଣମାନଙ୍କୁ। ଚାଲନ୍ତୁ ଟିକେ ଦେଖେଇଦେବି। ଲକି ସେଠି ବାହାରେ ବସିକି କଥା ହେଉଛି, ତ ଲକି ଘର ଭିତରକୁ ଆସିବନି ନା, ମୁଁ ଆପଣମାନଙ୍କୁ ଦେଖେଇନି। ଆଉ ଦିନ ଯାକର ଲକି ଘର ପାଇଁ ବି ଟିକେ ଟେନସନ୍ ରହୁଛି, ଆମ ଗୁଡ଼ା କେମିତି କ'ଣ ହେଇଯାଉ ଖାଲି।
ହଲମାର୍କ ହେଲା କଣ ଲେଖା ହେଇଥିବ?
ହଲମାର୍କ ଏଇଠି ବା ଲେଖା, 916 ଲେଖା ହେଇଥିବ।
916 ଲେଖା ହେଇଛି କି?
ତ ଦେଖନ୍ତୁ, ପୁରା ପିଓର କଟନ୍, ପୁରା ହ୍ୟାଣ୍ଡଲୁମ୍ ଶାଢ଼ୀଟା, ଯେଉଁଟାକି ମୁଁ ଖୋଲିକି ଭଲସେ ଦେଖିନଥିଲି, ଆପଣମାନଙ୍କୁ ବି ଦେଖେଇବି ବୋଲିକା ମୁଁ କହିଲି ଏକାବେଳେ ଦେଖିବି। ଆଉ
ଭିଡ଼ିଓ କରୁଛି।
ଆପଣଙ୍କୁ ଖାଲି ଖୋଲିକି ଦେଖାଉଛି, ଦେଖୁଛନ୍ତି ନା? ଏଠି ବ୍ଲାଉଜ୍ ପିସ୍ ଅଛି ନା କ'ଣ ଜାଣିଛନ୍ତି? ତ ବ୍ଲାଉଜ୍ ପିସ୍ ଅଛି କି ନାହିଁ ଜାଣିନି। କେମିତି ଲାଗୁଛି ଶାଢ଼ୀଟା କହିବେ। ଶାଢ଼ୀ ତ ନୁହଁ, ପୁରା ପିଓର କଟନ୍ ଭଳିଆ ଲାଗୁଛି, ପୁରା ପିଓର କଟନ୍ଟା, ପୁରା ତୁଳା ସମାନ ଲାଗୁଛି। ଆକ୍ଚୁଆଲି ମିଟିଂ ଟିକେ ପିନ୍ଧିକି ଯିବା ପାଇଁ ଭଲ ଲାଗିବ ନା? ମା, ଏଥିରେ ବୋଧେ ବ୍ଲାଉଜ୍ ପିସ୍ ଅଛି। ଏତେ ଲମ୍ବା ଲାଗୁଛି ତ, ଲୁଗା ମାପ କରିଦେଲେ ଜଣାପଡ଼ିବ। ତେଣୁ ଚାଲନ୍ତୁ, ଲକି ପଳେଇଲାଣି। ଆଉ ଆମେ ମୁଁ ଦେଖିଥିବେ ଆପଣମାନେ, ଯାଇଥିଲୁ ଲକିର ପଇସା ମାଗିବାକୁ। ତ ଆକ୍ଚୁଆଲି ସେଠି ମୋତେ ବାଧ୍ୟ ହେଇକି ଟିକେ ଫୋନ୍ର ରେକର୍ଡ଼ିଂଟା ଅନ୍ କରିବା ପାଇଁ ପଡ଼ିଲା। ମୁଁ କହିଲି ତା ବାପା ମରିଯାଇଛନ୍ତି ନା, କାଳେ ଏମାନେ ପଇସା ପୁଣି ନେଇକି ମାନିବେନି, କହିବେ ନାଇଁ ଆମେ ନେଇନୁ କି କ'ଣ କରିନୁ। ତ ବାଧ୍ୟ ହେଇକି ମୋତେ ତାଙ୍କ ଘରକୁ ଯିବା ପୂର୍ବରୁ ରେକର୍ଡ଼ିଂଟା ଅନ୍ କରିବା ପାଇଁ ପଡ଼ିଲା, ଆଉ ଅନ୍ କଲି। ତ ସେଥିପାଇଁ ଯେଉଁ ଦୁଇ ଜାଗାକୁ ଗଲି, ମୁଁ କହିଲି ଲକି, ମୁଁ ରେକର୍ଡ଼ିଂଟା ଅନ୍ କରିବି, ଆଟଲିଷ୍ଟ ଯେତେବେଳେ ସେମାନେ ଆଉ ନେକ୍ସଟ ଥର ଆମେ ଆସିଲା ବେଳକୁ ପଇସା ଧର ନଦେବେ, ତ ସେତେବେଳକୁ ଆମେ ଏଇଟା ଶୁଣେଇ ପାରିବା କି ତମେ ଆମେ ଯେବେ ଆସିଥିଲୁ ତମେ ତ ଏଇଟା କହିଥିଲ ସେମିତି। ତାପରେ ଛୋଟ ବି ଆମାଉଣ୍ଟ ନୁହଁ, ଗୋଟେ ଜାଗାରେ 20,000, ଗୋଟେ ଜାଗାରେ 60,000, ଗୋଟେ ଜାଗାରେ 15,000। ତ ତାଙ୍କର ଯେଉଁ ଜାଗା ବିକିଥିଲେ ସେଇ ପଇସାଟା ନେଇକି ସୁଧ ଲଗେଇଦେ ନା, ସୁଧ ଆଣିଲେ ଆମେ ଖାଇବା, ସୁଧରୁ ଚଳିବା, ଆଉ ସୁଧ ନାହିଁ କି ସେ ମୂଳ ବି ନାହିଁ। ତ କେହି ବି ଯାଇଥିଲୁ ଦୁଇ ଘର ଯାଇ, କେହି ବି କହିଲେ ଆମକୁ ଟାଇମ୍ ଟିକେ ମାଗିଛନ୍ତି 4-5 ଦିନ, ଆଉ 10 ତ ପାଇଲାଣି ପରେ ପରଦିନ, 4-5 ଦିନ ହେଲେ ଲାଭ କ'ଣ? ତ ଯାହା ଯେମିତି କାଲି ହେବ, କାଲି କେମିତି କ'ଣ କରିବା, ତାକୁ ମ୍ୟାନେଜ୍ କରି ଲୁଗାପଟା ତ ଆଣିବାକୁ ପଡ଼ିବ, ଭାଇନା ବୁଝାବୁଝି କରିବେ, କ'ଣ କରିବେ ଆପଣମାନେ କୁହନ୍ତୁ।
ମୋତେ ଯେମିତି ବହୁତ ଜଣ କମେଣ୍ଟ କରିଥିଲେ, ତୁ କାନ୍ଦିଲୁନୁ, ତା ବାପା ଇଏ ହେଇଗଲେ। କାନ୍ଦିବାଟା ଜରୁରୀ ନୁହଁ ତାଙ୍କ ପାଇଁ। ଯଦି କର୍ତ୍ତବ୍ୟଟା ଯେଉଁ କରୁଛି, ଯେଉଁ ଜାଗାକୁ ଯାଇନଥିଲି ତାଙ୍କ ପାଇଁ ଯାଉଛି, ତାହେଲେ ଉପରେ ଥାଇକି ସେ ଦେଖୁଥିବେ। ହେଲା, ତ ଏମିତି ହେଇକି ମୋ ମୁଣ୍ଡରେ ବହୁତ ଟେନସନ୍, କେମିତି ତାଙ୍କ କାମଟା ହେବ। ଆଉ ବିଶ୍ୱାସ କରିବେନି, ତା ବାପା ଏତିକି ଧର୍ମରେ ପୁଅ କରିଛନ୍ତି, ମିନିମମ୍ 20 କି 22 ପୁଅ, କିନ୍ତୁ ଗୋଟାଏ କେହି ଦେଖା ନାହାନ୍ତି କାମ ପାଇଁ। କାମ କେମିତି ହେବ ବାପାଙ୍କର? କିନ୍ତୁ ସେଇ ଧର୍ମ ପୁଅମାନଙ୍କ ଭିତରୁ ଭାଇନା ହେଉଛନ୍ତି ଜଣେ, ମାନେ ପ୍ରଥମ ଧର୍ମ ପୁଅ ଭାଇନା ହେଉଛନ୍ତି ତାଙ୍କର, ସିଏ ହିଁ ଠିଆ ହେଇଛନ୍ତି। ହେଲା, ତେଣୁ ସମୟ ସମୟର କଥା। ଆମେ ଯାହାକୁ ବେଶୀ ଅବହେଳା ଅଣଆଦର କରୁ, ଯାହାକୁ ଭୁଲ ବୁଝୁ, ସେ ହିଁ ଆମ ସହିତ ଠିଆ ହୁଅନ୍ତି। ବାକି ଏମିତି ହେଇକି ତା କାମଟା ବି ସରିଲେ ମୁଁ ବି ଟିକେ ଟେନସନ୍ ଫ୍ରି ହେବି। ହେଲା, କ'ଣ କରିବା ଆଉ, ପରିସ୍ଥିତି ସହିତ ଚାଲିବା ପାଇଁ ପଡ଼ିବ। ତ ଏମିତି ହେଇକି ସେମାନଙ୍କୁ ବୁଝାବୁଝି କରିକି ଆସିଲି। ଲକି କହିଲା କି ମୁଁ ଗଲେ ପାଟିତୁଣ୍ଡ ଭାଉଜ ତାଙ୍କ ସହିତ କରିବି। ମୁଁ କହିଲି, ଶୁଣି, ପାଟିତୁଣ୍ଡ କେଉଁଠି କରିବା ଜରୁରୀ ନୁହଁ। ପାଟିତୁଣ୍ଡ କରି କ'ଣ ଲୋକ ହସା ହବ ନା କ'ଣ? ଆରାମସେ ବୁଝେଇବା, ବୁଝିବେ ସେମାନେ, ବୁଝିବେ। ତ ସେଥିପାଇଁ ମୁଁ ଯାଇଥିଲି ସେଥିପାଇଁକା। ହଁ, ମୁଁ ଗଲେ କିଛି ଗୋଟେ ସେମାନେ ଦେବେ ବୋଲି କହିଛନ୍ତି। ଯାହା ଦେଇଥାନ୍ତେ ନ ଦେଇଥାନ୍ତେ, ସେମାନଙ୍କୁ ଟିକେ ବୁଝେଇଲି, ସେ ଆପେ ଦେବେ। ହସିଲେ ସବୁ। ଯେତେବେଳେ ମଣିଷଟା ରାଗିକି ଥିବ, ହସିବ, ସେତେବେଳେ ଜାଣିବ ସେ ତମ କଥାରେ ଫସିଲା। ତ ଏମିତି ହେଇକି ତ ଆକ୍ଚୁଆଲି ସେମାନେ ଆମକୁ ଚିହ୍ନିଛନ୍ତି, କାହିଁକିନା ସେମାନେ ଆମ କାମକୁ ଆସନ୍ତି, ଆମ ବିଲ କାମକୁ ସେମାନେ ଆସନ୍ତି। ମୁଁ ଅବଶ୍ୟ ସେମାନଙ୍କୁ ଚିହ୍ନି ନଥିଲି। ଆଜି ଜାଣିଲି କି ସେମାନେ ମୋତେ ଚିହ୍ନିଛନ୍ତି, ଆମ ଘର ଲୋକଙ୍କୁ ଚିହ୍ନିଛନ୍ତି। ଆମ ବିଲ କାମ ପାଇଁ ସେମାନେ ସବୁ ବିଲ କାମ, ଆମ ବିଲ କାମ ଆସିକି କରନ୍ତି। ଏମିତି ହେଇକି ଆଉ ତ ମୋର ଜବ୍ ପାଇଁ ତ ଏବେ ତାଙ୍କରି ଗାଁରେ ହିଁ ମିଟିଂ ଅଛି ଏବେ ପରେ ପରଦିନ। ତ ସେମାନଙ୍କ ସହିତ ଭାବୁଛି ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିବ। ମୁଁ କେବେ ବି ଜାଣିନଥିଲି ସେମାନଙ୍କର କଲଚର୍ କେମିତି, କେମିତି କ'ଣ ଚଳଣି, ମୁଁ ଜାଣି କିଛି ଜାଣିନି। ବାକି ସେମାନଙ୍କ ସହିତ ଗୋଟେ ମିଶିଲା ପରେ ଟିକେ ଦେଖିବା ସେମାନଙ୍କ କଲଚର୍ କେମିତି, କେମିତି ଚଳଣି, କେମିତି କ'ଣ ଖାଇବା ପିଇବା ସେମାନଙ୍କର। ତ ଦେଖିଲେ ଜଣାପଡ଼ିବ ଆଉ।